ଖୋଲିଲା ଭଳିଆ ଲାଗୁଛି ଭାଇ। ଏଇଟା କ'ଣ ପାଇଁ ସିଲ୍ ଖୋଲା ହେଇଥିଲା?
ଟେପ୍ ମରା ହେଇଛି। ଏଇଟା ମୁଁ ଖୋଲିକି ଦେବି, ଆପଣ କାହିଁ ଟେନସନ୍ ନେଉଛନ୍ତି?
ଭୁବନେଶ୍ୱର ସ୍ମାର୍ଟ ସିଟି ଦେଖ। ସ୍ମାର୍ଟ ସିଟିରେ ଗୋଟେ ସ୍କୁଟି ଧୂଆଁ ଛାଡ଼ି ଛାଡ଼ି ଯାଉଛି, ଭୟଙ୍କର ଭାବରେ ଧୂଆଁ, ପୁଣି 100। Hello, good morning sir. Sir, ମୁଁ SBI ବ୍ୟାଙ୍କରୁ କହୁଥିଲି। ୟେସ୍।
ସାର୍, ଆପଣଙ୍କ ଇଣ୍ଟରନ୍ୟାସନାଲ୍ ପେମେଣ୍ଟ କିଛି ଆସିଛି, ଯେଉଁଟାକି ୟୁଟ୍ୟୁବ୍ ତରଫରୁ ଆସିଛି। ଆପଣ ଆସିକି ବ୍ରାଞ୍ଚରେ ଟିକେ ଭିଜିଟ୍ କରନ୍ତୁ।
ଆଜ୍ଞା ସାର୍।
ଯଦି ବି ଆସିପାରିବେନି, ଆପଣଙ୍କ ଆକାଉଣ୍ଟରେ 24 ଘଣ୍ଟା ମଧ୍ୟରେ ଡିପୋଜିଟ୍ ହେଇଯିବ।
Thank you, thank you so much, sir.
କିନ୍ତୁ ଆପଣ ଚେଷ୍ଟା କରିବେ ନିଶ୍ଚିନ୍ତ କି ବ୍ୟାଙ୍କରେ ଆସିକି ଭିଜିଟ୍ କରିବାକୁ।
Sure sir, sure. Thank you so much, sir.
Bank ଷ୍ଟାଫଙ୍କ call ଆସିବା ଏବଂ ତାଙ୍କ କଥା ଶୁଣିବା ପରେ ଏତେ ଏତେ ମୁଁ ଖୁସି ହେଇଯାଇଥିଲି, ଡେସ୍କ୍ରାଇବ୍ କରିହେଉନି, କଥାରେ କହିହେଉନି। 4 ବର୍ଷର ପରିଶ୍ରମ ଯେଉଁଟାକି ଆଜି କହିବାକୁ ଗଲେ ସଫଳ ହେଇଯାଇଛି। ସେଇ ସଫଳ ହେବା ପରେ ପରେ ମୁଁ ଗୋଟେ ଭଲ ଫୋନ୍ଟେ ମାନେ ୟୁଜ୍ କରିପାରିନଥିଲି। ସେଥିପାଇଁ ମାନେ ଏଇ ଫାଷ୍ଟ ପେମେଣ୍ଟରୁ ମୁଁ ଭାବୁଥିଲି ଯେ ଗୋଟେ ବଢ଼ିଆ ପଇସା ଗୋଟେ ଏଇ ବଜେଟ୍ ଫୋନ୍ ଗୋଟେ କିଣିବି ବୋଲି। 24 ଘଣ୍ଟା କହିବାକୁ ଗଲେ ମୁଁ ଫୋନ୍ ପାଇଁ, ଯେତେବେଳେ ମୁଁ ଆକାଉଣ୍ଟ ପେମେଣ୍ଟ ଆସିଗଲା, ସେତିକିବେଳେ ମୁଁ ଫିଲ୍ କଲି ଯେ ନାଇଁ, ଗୋଟେ ଫୋନ୍ଟେ ଯେମିତି ହେଲେ କିଣିବା। ଆଉ ଫୋନ୍ଟେ ପାଇଁ ମୁଁ 24 ଘଣ୍ଟା ଗୋଟେ ଭଲ ଫୋନ୍ଟେ, ମାନେ ମୋ ପାଇଁ ଯେଉଁଟା ସାଟିସ୍ଫାଏ ହେବ ଏବଂ ବଜେଟ୍ ବାଲା ହେଇଥିବ ଆଉ ଲଙ୍ଗ୍ ଲାଷ୍ଟିଂ ବାଲା ହେଇଥିବ, ସେଇଆ ଭାବିକି ମୁଁ ଗୋଟେ ବଜେଟ୍ ବାଲା ଫୋନ୍ ସର୍ଚ୍ଚ କଲି। ବହୁତ ସମୟ, ବହୁତ ସମୟ ଦେଇଛି, ମାନେ କେବଳ ଫୋନ୍ ସର୍ଚ୍ଚ କରିବାରେ ଏତେ ସମୟ ଆଉ କେହି ଦେଇନଥିବେ ମୁଁ ମାନେ ଯେତିକି ଭାବୁଛି। ବହୁତ ସମୟ ସର୍ଚ୍ଚ କଲା ପରେ ମାନେ ବହୁତ ବଢ଼ିଆ ଫୋନ୍ଟେ ମଧ୍ୟ ଅର୍ଡ଼ର କଲି। ଆଉ ଅର୍ଡ଼ର କରିଦେଲା ପରେ ସିନ୍ ଦେଖନ୍ତୁ ୟା କ'ଣ ହେଇଛି କ'ଣ ନାହିଁ।
Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଫାଇନାଲି ୟାର, ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଆଉ ଇଏ ତ ଭୁବନେଶ୍ୱରର ସ୍ମାର୍ଟ ସିଟି ଆଉ ସ୍ମାର୍ଟ ବ୍ରିଜ୍ ବି, ତା ଉପରେ ମୁଁ ଏବେ ଠିଆ ହେଇଛି। ଆକ୍ଚୁଆଲି କ'ଣ କହିଲେ, ଗୋଟେ ଖୁସି ଖବର, ମୋର ଫାଇନାଲି ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଯାଇଛି। ସେଇ ଖୁସିରେ ମୁଁ ଗୋଟେ କ'ଣ କହିଲେ ମୋବାଇଲଟେ ଅର୍ଡ଼ର କରିଦେଇଥିଲି ଆଉ ସେ ମୋବାଇଲଟା ବି ଆଜି ଆସିଯାଇଛି। ଆଜି ହେଲା 27 ତାରିଖ। ମୋବାଇଲ ଆସିକି ପହଞ୍ଚି ଯାଇଛି, କିନ୍ତୁ ମୁଁ କଣ୍ଟିଲୋ ଆଡ୍ରେସ୍ରେ ମଗେଇବା ବଦଳରେ ଆକ୍ଚୁଆଲି ଭୁବନେଶ୍ୱର ଆଡ୍ରେସ୍ରେ ମଗେଇ ଦେଇଥିଲି। ସେଇଥିପାଇଁ ୟାର ଭୁବନେଶ୍ୱର ଆସିବାକୁ ପଡ଼ିଲା। ଆଉ ଆସି ତ ଗଲାଣି। ଏବେ ଆମେ କଲ୍ କରିବା ଆମର ଡେଲିଭରି ବୟକୁ, ସେ କେଉଁଠି ଅଛି କ'ଣ ନାହିଁ, ତା ସାଙ୍ଗରେ କଥା ହେବା। ମୁଁ ଆପଣଙ୍କୁ ସବୁ ଦେଖେଇବି ଆଉ ଡେଲିଭରି ବୟ ହାତରେ ହିଁ ଅନବକ୍ସିଂ କରିବି। ତେଣୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ କ'ଣ ୟାର, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ।
ହ୍ୟାଲୋ, ଫ୍ଲିପକାର୍ଟରୁ କହୁଛି, ଅର୍ଡ଼ର ଗୋଟେ ଥିଲା।
ହଁ, କେଉଁଠି ଅଛନ୍ତି ଆପଣ?
ମୁଁ ଏଇଟା RCM college, RCM college ସାମ୍ନାରେ ଅଛି। ଆପଣ କୋଉଠି ନେବେ? କଳିଙ୍ଗ ହସ୍ପିଟାଲରେ ନେବେ ତ?
ମୁଁ ଏବେ ଅଛି ବରମୁଣ୍ଡାଠି।
ହଉ, ଠିକ୍ ଅଛି। ଆପଣ କଳିଙ୍ଗ ହସ୍ପିଟାଲ ଆସନ୍ତୁ, 15-20 ମିନିଟ୍ ପରେ ଆସନ୍ତୁ।
ମୁଁ ଏଇନେ ଯାଉଛି, ଏଠି ବାହାରୁଛି। ଆପଣଙ୍କୁ ଆସିବାକୁ କେତେ ସମୟ ଲାଗିବ?
ଆପଣ ଆସିବା ମାନେ ମୁଁ କଳିଙ୍ଗ ହସ୍ପିଟାଲରେ ହିଁ ଅଛି।
ହଉ, ଥାଆନ୍ତୁ, ମୁଁ ଯାଇକି ପହଞ୍ଚୁଛି 5 ମିନିଟ୍।
ହଉ।
ଡେଲିଭରି ବୟ ଏଇନେ କଲ୍ କରିଥିଲା, ଆପଣମାନେ ଶୁଣିପାରୁଥିବେ, ଆପଣ ଶୁଣିଥିବେ ଯେ ମାନେ ଡେଲିଭରି ବୟ ସାଙ୍ଗେ ସାଙ୍ଗେ ଏଇନେ କଲ୍ କରିଥିଲା। ସେ କହିଲା ଯେ ତମେ ଭାଇ ଆସ ଭାରି, ଆଉ ମୁଁ ଅଲରେଡ଼ି ଆସିକି ଜାଗାରେ ଅଛି। ୟାର କ'ଣ କରିବା, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ୟାର। ଭୁବନେଶ୍ୱରରେ ତଡ଼ିଲା ଗାଡ଼ି, ଭୁବନେଶ୍ୱରରେ କାମ ଚାଲିଛି। ଇଏ ହେଲା ଗାଇଜ ୟାର, ସ୍ମାର୍ଟ ସିଟି, ଭୁବନେଶ୍ୱର ସ୍ମାର୍ଟ ସିଟି ଦେଖ। ସ୍ମାର୍ଟ ସିଟିରେ ଗୋଟେ ସ୍କୁଟି ଧୂଆଁ ଛାଡ଼ି ଛାଡ଼ି ଯାଉଛି, ଭୟଙ୍କର ଭାବରେ ଧୂଆଁ, ପୁଣି 100 100 ସ୍ପିଡ଼ରେ ଯାଉଛି। ମୁଁ ବି ତାକୁ ତଡ଼ୁଛି। ଆଉ ଆଜିର ବ୍ଲଗ୍ ଏହିପରି ଭାବରେ ହେଉଛି, ଧୂଆଁକୁ ତଡ଼ି ତଡ଼ି ଯାଉଛି, ହେଲେ କିନ୍ତୁ ମୁଁ ତାକୁ ତଡ଼ି ପାରୁନି। ସେ ଏତେ ସ୍ପିଡ଼ରେ ଯାଉଛି ଯେ ମାନେ ୟାର ଆଜି ଗୋଟେ ମାନେ ଭୟଙ୍କର ୟାର ବ୍ଲଗ୍ ହେଲାଣି। ଡେଲିଭରି ବୟ ହେଲା କଳିଙ୍ଗ ହସ୍ପିଟାଲ ନୂଆର ଉପରେ।
ହ୍ୟାଲୋ।
କୋଉଠି ଅଛ ଭାଇ?
ହ୍ୟାଲୋ।
କୋଉଠି ଅଛ?
ମୁଁ ଏଇଠି ହଁ।
କୋଉଠି ଅଛନ୍ତି?
ଏ କଳିଙ୍ଗ ହସ୍ପିଟାଲ ପାଖରେ ଯୋଉ ନାଇଁ ଆମର ଆଡା ହୋଟେଲ, ଯୋଉ କଳିଙ୍ଗ ହସ୍ପିଟାଲ ଯୋଉ ବୁଲେ ଆଡା ହୋଟେଲ ଅଛି, ସେଇଠି ଅଛି।
ଆଡ୍ଡା ହୋଟେଲ?
ହଁ।
କଳିଙ୍ଗ ହସ୍ପିଟାଲର ସେ ଛକରେ ହିଁ ପୁରା ଯୋଉ ଆଡା ହୋଟେଲ ଲେଫ୍ଟ ସାଇଡରେ ଗୋଟେ ଅଛି, ସେଇଟା ଅଛି, ପାର୍ସଲ ଦଉଛି।
ମୁଁ କଳିଙ୍ଗ ହସ୍ପିଟାଲ ଫ୍ରଣ୍ଟରେ ଥିଲି।
ପଡିବ ଯୋଉ ପଇଡ଼ ବିକା ହଉଛି, ତାର ପଛରେ ଯୋଉ ହୋଟେଲ ଅଛି, ସେଇଟା ଅଛି।
ଓ ହଁ, ଜାଣିଲି।
ହଁ।
କୋଉଠି ଆମର ଡେଲିଭରି ବୟ ଭାଇ ଅଛନ୍ତି? ଆଡା ହୋଟେଲ, ଆଡା ହୋଟେଲରେ କୋଉଠି ଅଛନ୍ତି? କାହାନ୍ତି ଡେଲିଭରି ବୟ? ୟେସ୍, ଏଇଠି ଅଛନ୍ତି। ଅର୍ଡ଼ରଟା ଭାଇ ଥିଲା ରାହୁଲ ମହାଳିକ ଥିଲା। ହଁ। ଇଏ ହେଲେ ଆମର ଭାଇ, ଆମର ଫୋନ୍ଟା ଆମର ଆଣିଛନ୍ତି, ଆମ ଅର୍ଡ଼ର ଫୋନ୍ଟା। ଏବେ ଭାଇ ଆମର ଫୋନ୍ଟାକୁ ଅନବକ୍ସିଂ କରିଦେବେ ଏକାଥରେ, ଆମେ ଏକାଥରେ ଦେଖିଦେବା। ଆଉ ଭାଇ, ତମ ନାଁଟା କ'ଣ?
ନା।
ହଁ।
ସତ୍ୟ।
ସତ୍ୟ, ଭାଇଙ୍କ ନାଁ ସତ୍ୟ। ଆଉ ଆଜି ଆମର ଭାଇ ଫୋନ୍ଟାକୁ ଅନବକ୍ସିଂ କରିବେ।
ମୋବାଇଲ ନମ୍ବର ଲାଷ୍ଟ 4।
ୟା ଭିତରେ ଆଉ କ'ଣ ଅଛି କି?
ଏ ସେଥିପାଇଁ ତା ଭିତରେ କ'ଣ ଦେଇଛି?
ଏଇଟା କ'ଣ ଖୋଲା ହେଇଥିଲା ନା କ'ଣ?
କୋଉଟା? ଏଇଟା ପା ସିଲ୍ ମରା ହେଇଛି, ଏଇଟା ବାହାରି ପଡୁଛି, ଏ ସିଲ୍ ମରା ହେଇଛି।
ଖୋଲିଲା ଭଳିଆ ଲାଗୁଛି ଭାଇ।
କୋଉଟା?
ଏଇଟା କ'ଣ ପାଇଁ ସିଲ୍ ଖୋଲା ହେଇଥିଲା?
ଏଇଟା ଟେପ୍ ମରା ହେଇଛି, ଏଇଟା ମୁଁ ଖୋଲିକି ଦେବି ଆପଣଙ୍କୁ, କାହିଁ ଟେନସନ୍ ନେଉଛନ୍ତି?
ହଁ।
ମୁଁ ଏଇଟା ଅନବକ୍ସ କରିକି ଦେବି ପା।
ନାଇଁ, ୟା ଉପରେ ଆଉ ଗୋଟେ ଜରି ମରା ହେଇଛି ନା।
ଏଇଟା ଫ୍ଲିପକାର୍ଟର ଜରି, ଖୋଲୁନାହାନ୍ତି, ଫ୍ଲିପକାର୍ଟଟା ଦେଖାଇ ଦିଅ।
ଫ୍ଲିପକାର୍ଟ ଅଛି, ଭିତରେ ଆଉ ଗୋଟେ ଯୋଉ ସିଲ୍ ମରା ହେଇଥିଲା, ଏଇଟାକୁ ଖୋଲା ହେଇଛି ନା।
ହେଇ, ଏଇଟା ଫ୍ଲିପକାର୍ଟର ଜରି ଦେଖନ୍ତୁ, ଏଇଟା ଫ୍ଲିପକାର୍ଟର ସେଲୋ ଟେପ୍ ମରା ହେଇଛି।
ହଁ, ଖୋଲ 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 ଏଇଟା।
ତା ଭିତରେ ରଖିକିରି ରଖିଦିଅ।
ଆକ୍ଚୁଆଲି ଗାଇଜ୍, ମୋତେ ଟିକେ ଫିଲ୍ ହେଲା କି ମୋର ଫୋନ୍ର ସେଲ୍ଟା ଖୋଲା ହେଇଛି, ଆଉ ସେଇଥିପାଇଁ ମୁଁ ମାନେ ବହୁତ ଇନକ୍ୱାରି ବି କଲି। ତାପରେ ଜଣାପଡ଼ିଲା ନାଇଁ, ଠିକ୍ଠାକ୍ ଚଳିବ। କିନ୍ତୁ ଆଉ ଗୋଟେ ବହୁତ ଅସୁବିଧା ବି ମୋ ସାଙ୍ଗରେ ହେଇଯାଇଛି, ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଏହିପରି ଭାବରେ ଫୋନ୍ ଆସିଲା, ବହୁତ ଖୁସି ଲାଗିଲା। କିନ୍ତୁ ଅନଲାଇନ୍ରେ ଯେଉଁ ଯେଉଁ ସବୁ ଅସୁବିଧା ହେଉଛି, ମାନେ ମୁଁ ଆପଣମାନଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ତେଣୁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ବହୁତ ଭଲ ପାଇବା ଦେଇଥିବାରୁ thank you, thank you so much, love you, love you everyone. ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। Bye bye.